ନିଜ ରାଜ୍ୟରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଏକ ନମ୍ବରରେ ନବୀନ ପଟ୍ଟନାୟକ। ଆଜିର ବଡ଼ ଖବର, ବିରୋଧୀଙ୍କ ପାଇଁ ହାର୍ଟଷ୍ଟ୍ରୋକ୍ ଖବର। ପୁଣି ଥରେ ନବୀନ ହେଲେ ଏକ ନମ୍ବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଗଣମାଧ୍ୟମ ସଂସ୍ଥା ଇଣ୍ଡିଆ ଟୁଡେରେ ସର୍ଭେ ଅନୁଯାୟୀ ନବୀନ ଦେଶର ଏକ ନମ୍ବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ସ୍ୱୀକୃତି ପାଇଛନ୍ତି। ମୁଡ୍ ଅଫ୍ the nation ପକ୍ଷରୁ ହୋଇଥିବା ସର୍ଭେ ଅନୁଯାୟୀ ଜେଡ୍ ସୁଶାସନ, ଦକ୍ଷତା ଓ ଲୋକପ୍ରିୟତାରେ ଏକ ନମ୍ବର ମାନ୍ୟତା ପ୍ରାପ୍ତ ହୋଇଛନ୍ତି। ନବୀନ ପଟ୍ଟନାୟକ 61.3% ପ୍ରାପ୍ତ ହୋଇ ଶୀର୍ଷ ସ୍ଥାନରେ ରହିଛନ୍ତି। ଦ୍ୱିତୀୟରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ 59.1%, ତୃତୀୟ ସ୍ଥାନରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 57.7%, ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭୂପିନ୍ଦର ପଟେଲ 55.3% ପାଇ ଚତୁର୍ଥ ସ୍ଥାନରେ ଥିବାବେଳେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା 49.2% ଭୋଟ ପାଇ ପଞ୍ଚମ ସ୍ଥାନରେ ଅଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ମୁଡ୍ ଅଫ୍ ନେସନ୍ ସର୍ଭେରେ କ୍ରମାଗତ ଭାବେ ଶୀର୍ଷ ସ୍ଥାନରେ ରହିଆସିଥିଲେ। ଓଡ଼ିଶାବାସୀଙ୍କ ଭଲ ପାଇବା ପ୍ରମାଣିତ ହୋଇଛି। ଦେଖିବାକୁ ବାକି ରହିଲା ଅନ୍ୟମାନଙ୍କ ସର୍ଭେରେ ନା ଆଉ କିଛି ଅଛି। Bureau report, news Odia.